ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ମଲ୍ଲି ଫୁଲ ବା ଜସ୍ମିନ୍। ଇଏ ହେଉଛି ପରମାନେଣ୍ଟ ଗଛ। ଏ ସମର ସିଜିନ୍ ଫୁଲ ଭର ଭର କି ଫୁଲ ଆସିଥାଏ। ଯେଉଁଟାକି ଜାଣିବା ଆମେ କ'ଣ ସଏଲ୍ ମିଡ଼ିଆ ଦେବା, ଗଛ କେଉଁ ସମୟରେ କଟିଂ କରିବା, ଆଉ କେତେ ଖରାରେ ରଖିବା, କେତେ ପାଣି ଦେବା, ଏସବୁ ବିଷୟରେ ଆଜି ଜାଣିବା, ଯେଉଁଟାକି ବହୁତ ସାରା ସମର ସିଜିନରେ ଫୁଲ ଦେବ। ପ୍ରଥମେ ଭଲ ମାଟି ଗୋଟେ ପ୍ରସ୍ତୁତ କରି ଏମିତି ଡାଳ କଟିଂ କରିକି ଲଗେଇ ଦିଅନ୍ତୁ। ଅଗଷ୍ଟ ସେପ୍ଟେମ୍ବର ମାସରେ ଡାଳରୁ ଶୀଘ୍ର ଗ୍ରୋଥ ହୋଇଥାଏ। ଆମେ ଜାଣିବା କେଉଁ ସମୟରେ ଆକୁ କଟିଂ କଲେ ବହୁତ ସାରା ବ୍ରାଞ୍ଚ ଆସିଥାଏ ଆଉ ଫୁଲ ଢେର ସାରା ଫୁଟିଥାଏ। ଅଗଷ୍ଟ ପୂର୍ବରୁ କଟିଂ କରିଦେଲେ ଏଇଭଳି ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଏଥିରେ ଆସିଗଲାଣି ତାର କଢ଼ ଆଉ ଫୁଲ ମଧ୍ୟ ବହୁତ ସାରା ଫୁଟିଲାଣି। ଦେଖନ୍ତୁ, ବର୍ଷକୁ ଆମେ ଦୁଇଥର ହଉ ବା ତିନିଥର ହଉ କଟିଂ କରିବା। ଅଗଷ୍ଟ ମାସରେ କଟିଂ କଲେ ଢେର ସାରା ତାର ବ୍ରାଞ୍ଚ ଆସିଥାଏ ଆଉ ବହୁତ ସୁନ୍ଦର ଫୁଲ ଆସିଥାଏ। ଫୁଟି ସାରିଲା ପରେ ସେପ୍ଟେମ୍ବର ଅକ୍ଟୋବର ମାସରେ ପୁରା କଟିଂ କରିଦିଅନ୍ତୁ। ଇଏ ବହୁତ ସୁନ୍ଦର ବର୍ଷା ଦିନେ ଗ୍ରୋଥ ହେବ ଆଉ ବହୁତ ସାରା ତାର ବ୍ରାଞ୍ଚ ଆସିବ। ଏ ଦୁଇଟା ସମୟରେ ଆପଣମାନେ ତାକୁ କଟିଂ କରିଦିଅନ୍ତୁ, ବହୁତ ସୁନ୍ଦର ହେଲ୍ଦି ଗଛ ରହିବ। ପ୍ରତି ସପ୍ତାହରେ ଥରେ ଫର୍ଟିଲାଇଜର ଦିଅନ୍ତୁ, ଯେଉଁଟାକି ଆମର କଦଳୀ ଚୋପାର ଫର୍ଟିଲାଇଜର। କଦଳୀ ଚୋପାରେ ଜାଣିଛନ୍ତି ତ ଅର୍ଗାନିକ୍ NPK ଥାଏ, ଯେଉଁଟାକି potassium, phosphorus, iron, nitrogen, magnesium ଭରପୁର ମାତ୍ରାରେ ରହିଛି, ଯେଉଁଟାକି ପ୍ରତି ସପ୍ତାହରେ ଥରେ ଆପଣମାନେ ତାକୁ ପାଣିରେ ପକାଇକିରି ଗୋଟେ ଦିନ ରଖି ସେଇ ପାଣିକି ଦିଅନ୍ତୁ। ନହେଲେ ଆକୁ ଶୁଖେଇକିରି ଏମିତି ଚୁନା ଚୁନା କରି କଟିଂ କରିକି ଏମିତି ଖୁସେଇକିରି ତା କରେ କରେ ଏମିତି ଦେଇ ଦିଅନ୍ତୁ। ବହୁତ ସୁନ୍ଦର ନ୍ୟୁଟ୍ରିସନ୍ ଆସିଯିବ, ଯାହାଫଳରେ କି କଢ଼ ଫୁଲ ପ୍ରଚୁର ଆସିବ। ଆଉ ରହିଲା ଯେକୌଣସି ଫର୍ଟିଲାଇଜର ଦେଉଛନ୍ତି, ତାପରେ ମାଟିକି ଏମିତି ଭଲ ଭାବରେ ଏମିତି ଖୁସେଇ ଚାହା ପତି ଦେଇପାରିବେ। ଚାହା ପତିରେ ଜାଣିଛନ୍ତି ନାଇଟ୍ରୋଜେନ୍ ବହୁତ ମାତ୍ରାରେ ଅଛି। 1 ଚାମଚ ଚାହା ପତି ପାଣିରେ ଭିଜେଇକିରି ଆପଣମାନେ ଦେଇପାରିବେ। ତାହା ଆପଣମାନେ ଯେଉଁଟା ୟୁଜ୍ କରୁଛନ୍ତି, ଏମିତି ଧୋଇ ଶୁଖେଇ ଗୁଣ୍ଡ କରି ଆପଣମାନେ ଦେଇପାରିବେ। ନହେଲେ ଓରିଜିନାଲ୍ ଚାହାପତି ଗୋଟେ ଚାମଚରେ 3 ଲିଟର ପାଣି ପୂରେଇକିରି ପ୍ରତ୍ୟେକ ସପ୍ତାହରେ ସନ୍ଧ୍ୟା ସମୟରେ ଦିଅନ୍ତୁ। ଇଏ ବହୁତ ସୁନ୍ଦର ମାଟିକି ଏସିଡ଼ିଟି କରିବ, ଉର୍ବର କରିବ ଆଉ ଢେର ସାରା ନ୍ୟୁଟ୍ରିସନ୍ ଯୋଗାଇବ। ଆମେ ଯେତେବେଳେ ଦେବା, ବୋନ୍ ମିଲ୍ ଦେଇପାରିବା। ବୋନ୍ ମିଲ୍ଟା ଗଛ ଡାଳ, ପତ୍ର ଆଉ ଚେରକୁ ମଜବୁତ କରିବ ଆଉ ଢେର ସାରା ତା ଦେହରେ ସାରା ଫୁଲ କଢ଼ ଆଣିବାରେ ସାହାଯ୍ୟ କରିବ। ବୋନ୍ ମିଲ୍ଟା ବହୁତ ହେଲ୍ଦି ହେଇଥାଏ ଗଛ ପାଇଁ। ଆପଣଙ୍କ ପାଖରେ ଯଦି ଅଛି ବୋନ୍ ମିଲ୍, ନିଶ୍ଚିନ୍ତ ମିଶେଇକିରି ପ୍ରତି ସପ୍ତାହରେ ଥରେ ଦିଅନ୍ତୁ। ମିଶେଇକିରି ପ୍ରତ୍ୟେକ ଗଛରେ ମୁଠାଇ ମୁଠାଇ ଦେଇ ଦିଅନ୍ତୁ ଆଉ ଦେଖିବେ ବହୁତ ସୁନ୍ଦର ଏଥିରେ ଆସିଯିବ ଫୁଲ ଆଉ କଢ଼ ଆଉ ବ୍ରାଞ୍ଚ ମଧ୍ୟ ବହୁତ ସୁନ୍ଦର ଆସିଯିବ। ଆପଣମାନେ ଏମିତି ଡାଳିମ୍ବ ଚୋପା ହଉ, କଦଳୀ ଚୋପା ହଉ, ଆକୁ ଗୋଟେ ଦିନ ଏମିତି ପାଣିରେ ପକାଇ ଦିଅନ୍ତୁ। ପାଣିରେ ପକାଇ ସାରିଲା ପରେ ସେଇ ଫର୍ଟିଲାଇଜର କରିକି ଦିଅନ୍ତୁ ଆଉ ଦେଖିବେ ଏତେ ସାରା ନ୍ୟୁଟ୍ରିସନ୍ ପାଇବ। ଦେଖନ୍ତୁ, ତା ପାଣିଟା କେତେ ସୁନ୍ଦର କଲର୍ ହେଇଯାଇଛି। ଏଇ ପାଣିକି ଆପଣମାନେ ଗୋଟେ ଗ୍ଲାସରେ 1 ଲିଟର ପାଣିରେ ମିଶେଇକିରି ଆପଣମାନେ ସବୁ ଏମିତି ମଲ୍ଲି ଗଛରେ ଦେଇପାରିବେ। ବଢ଼ିଆ ଦେହରେ କଢ଼ ସବୁ ପଳେଇ ଆସିଛି ଆଉ ଢେର ସାରା ମୁଁ ଗ୍ରାଉଣ୍ଡରେ ଲଗେଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଅଗଷ୍ଟ ପୂର୍ବରୁ ସବୁ କଟିଂ କରିଥିଲି ଆଉ ବହୁତ ସୁନ୍ଦର ତା ଦେହରେ ଆସିଯାଇଛି ସବୁ ବ୍ରାଞ୍ଚ ଆଉ କଢ଼ ଫୁଲ ପ୍ରଚୁର ଆସିଗଲାଣି। ଦୁଇଟା ତିନିଟା 8 ଦିନ ହେବ ଫୁଲ ଫୁଟୁଛି। ଆଜି ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ଏଇଟା ତ ଆପଣ ମଲ୍ଲି ଗଛରେ ଏଇସବୁ କେୟାର ନେଇଗଲେ, ଏଇନା ବର୍ତ୍ତମାନ ଫୁଟିବ ଚୈତ୍ର ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏ ସବୁ ମାସରେ ଏଇନା ଭର ଭର କିରି ଫୁଲ ଆସିବ। ଯେଉଁଟାକି କହନ୍ତି ଚୈତ୍ର ମାସରେ ଗୋଟେ ଫୁଟିଲେ ଯେତିକି ବାସ୍ନା ହେଇଥାଏ, ବୈଶାଖ ମାସରେ ମୁଠାଇ ଫୁଟିଲେ ସେତିକି ବାସ୍ନା ହେଇଥାଏ ଆଉ ଆଷାଢ଼ ମାସରେ ଟୋକେଇ ଫୁଟିଲେ ସେତିକି ବାସ୍ନା ମଧ୍ୟ ଆସିଥାଏ। କିନ୍ତୁ ଚୈତ୍ର ମାସରେ ଯେଉଁ ଫୁଲଟି ଫୁଟିଥାଏ, ଏ ଚତୁର୍ଦିଗ ବାସ୍ନା ହେଇଯାଇଥାଏ। ସେ ଟୋକେ ଫୁଲର ଗୋଟିଏ ଫୁଲର ବାସ୍ନାକୁ ଭରପୁର କରିଦେଇଥାଏ। ବହୁତ ହେଲ୍ଦି କରିଥାଏ ଆମର ପରିବେଶ, ସୁନ୍ଦର ମଧ୍ୟ କରିଥାଏ। ଚାଲନ୍ତୁ ଆମେ ଗ୍ରାଉଣ୍ଡରେ ଯେଉଁଟା ଲଗେଇଛେ ଦେଖିବା। ବହୁତ ସାରା ମୁଁ ଗଛ ଏଠି ଲଗେଇଥିଲି। ମଲ୍ଲି ଗଛ ମୂଳରେ ସାପ ବି ବହୁତ ସାରା ରହନ୍ତି ଆଉ ବହୁତ ବି ଡର ମାଡ଼ୁଥିଲା, ସେଥିପାଇଁ ମୁଁ ସବୁ କାଟି ଦେଇକି ମାତ୍ର ରଖିଛି। ଆଉ ଦେଖନ୍ତୁ, ଏଥିରେ ବହୁତ ସୁନ୍ଦର ଏଥିରେ କଢ଼ ସବୁ ପଳେଇ ଆସିଲାଣି ଆଉ ଫୁଲ ମଧ୍ୟ ଡେଲି ଦୁଇଟା ଚାରିଟା ଏମିତି ଫୁଟୁଛି। ଦେଖନ୍ତୁ, ମୁଁ ବିଶେଷ କୋଡ଼ା ଖୁସା କରିନି, କୌଣସି DAP ଦେଇନି କି ଫର୍ଟିଲାଇଜର ଦେଇନି, କିଛି ବି ଦେଇନି।
ଖାଲି ମୁଁ କଟିଂ କରିଦେଇଥିଲି ଅଗଷ୍ଟ ମାସରେ। ଆଉ ଦେଖନ୍ତୁ, ତାର ବହୁତ ସୁନ୍ଦର ଆସିଯାଇଛି ତାର ବ୍ରାଞ୍ଚ, ଆଉ ବହୁତ ହେଲ୍ଦି ମଧ୍ୟ ଗଛ ଅଛି। ମୁଁ ଭଲସେ ୟାକୁ କୋଡ଼ା ଖୁସା କରିକିରି ହୁଡ଼ା ଦେଲା ଭଳିଆ କରିଦେବି। ତାପରେ ଡିଏପି ସାର ଦେଇଦେଲେ, ମାଟିରେ ଯେଉଁଟା ଲଗାଉଛନ୍ତି, ଡିଏପି ସାର ଦେଲେ ବହୁତ ହେଲ୍ଦି ହେଇଥାଏ ଆଉ ପ୍ରଚୁର ମାତ୍ରାରେ ଏମିତି ଫୁଲ ମଧ୍ୟ ଆସିଥାଏ। ଦେଖୁଛନ୍ତି ତ, କେତେ ସୁନ୍ଦର ହେଲ୍ଦି ମୋ ଗଛ ରହିଛି। ଏ ଜସ୍ମିନ ବା ମଲ୍ଲି ଗଛରେ କାମ କିଛି କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ଢେର ସାରା ସମର ସିଜନରେ ଫୁଲ ପାଆନ୍ତୁ। ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।